Welcome to my new vlog. ମୋର ନାମ ହେଉଛି ହରେକୃଷ୍ଣ ରଞ୍ଜିତ ଆଉ ମୋର ଚ୍ୟାନେଲ୍ ନାମ ହେଉଛି ରଞ୍ଜିତ ବ୍ଲଗର୍ସ। ତ ଆଜି ଷ୍ଟାର୍ଟ କରିବା, ଆମ ପାହାଡ଼ ଉପରକୁ ଯାଉଛୁ ବ୍ଲଗ୍ କରିବା ପାଇଁ। ତ ଇଏ ମୋର ସାଙ୍ଗ, ଇଏ ତନ୍ଦୁରୀ ସେଫ୍। ତ ହାଇ।
ତ ହାଇ ଫ୍ରେଣ୍ଡ।
ତ ଆପଣଙ୍କ ନାମ?
କୃଷ୍ଣା।
କୃଷ୍ଣା ସେଫ୍। ଇଏ ମୋ ଠାରୁ ସିନିୟର। ତ ଇଏ ତନ୍ଦୁରୀରେ କାମ କରନ୍ତି। ତ ଏବେ ମୋ ସାଥିରେ ଆସିଛନ୍ତି ଆଉ ମୋ ସାଥିରେ ଆସିଛନ୍ତି ମୋର ସାଙ୍ଗମାନେ। ହାଇ ସାଙ୍ଗମାନେ।
Hi hi.
ତ ଏବେ ଯିବା ଆମେ ପାହାଡ଼ ଉପରକୁ, ପାହାଡ଼ ଉପରକୁ ଯାଇକି ଦେଖେଇବା। ତ ଚାଲନ୍ତୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ପାହାଡ଼କୁ କିଛି ବାଟ ଆଗରୁ। ତ ଇଏ ଦେଖିପାରୁଥିବେ, ଏଠି ଆମ ଗାଁ ଟାଇପ୍ରେ ଯେମିତିକା ଚନ୍ଦ୍ରାବାଲିରେ କଣ୍ଟା ଲାଗେ ନା, ତ ସେଠି ଏମିତିକା ଲୌକାରେ ଏଠି ଇଏ ଲାଗେ। ତ ମୁଁ ଏଠି ଆସିକି ପହଞ୍ଚି ଯାଇଛି। ତ ଏଠି ଅଳ୍ପ ବାଟରେ, ଆଉ କିଛି ବାଟ ଅଛି। ତୁମ ବିଷୟରେ ଟିକେ କିସ କୁହ, କେଇଠୁ କିସ କରୁଥିଲ, କିସ କରୁଥିଲ ନାହିଁ, ଟିକେ ଆମ
ଆମ ହଉଛି ୱେଷ୍ଟ ବେଙ୍ଗଲରୁ ଆସିଛି। ଆମର ୱେଷ୍ଟ ବେଙ୍ଗଲ କେଠି?
ଇଏ ୱେଷ୍ଟ ବେଙ୍ଗଲରୁ, ଆମର ଯୋଉ ଯେଇଠି ରୁହେ ଦୀଘା ଟାଇପ୍ରୁ, ସେଇଠିରୁ ପାଖାପାଖି ଅଞ୍ଚଳରେ ରୁହେ। ତ ତାପରେ ଆଗରୁ କେଇଠି କାମ କରୁଥାଉ?
ମୁଁ ଆଗେ ଉଟିର କାମ କରୁଥାଏ, ଉଟିରେ। ଉଟିରୁ ଏଠି ଗୋଆକୁ ଆସି, ଗୋଆ ଭଲ ଜାଗା ବୁଲିବାକୁ ଅନେକ ଅଛି। ଦେଖ ତୁମେ ମାନେ ଦେଖ, କ୍ୟାମେରା ଦେଖ। ଦେଖ, ବୁଲିବାକୁ ଅନେକ ଅଛି, ସେଇ ଯୋଗୁଁ ମୁଁ ବି ଗୋଆକୁ ଆସିଛି ବୁଲିବାକୁ।
ଗୋଆକୁ ଆସିଲା ପରେ କିସ ଚେଞ୍ଜ ହେଇଛି ତୁମ ଲାଇଫ୍ରେ?
ହଁ, ଭଲ ଭଲ ଖାଇବା ପାଇବା ଭଲ ହେଉଛି। ମଦ ଦାମଟା କ'ଣ, ମଦ ମାନେ ତୁମେ ଯଦି ମଦ ମାନେ ଖାବ
ୱାଇନ୍ସ ଦାମ ତ ବହୁତ କମ୍ ଗୋଆରେ। ତ ପୁରା ଜଳ ଟାଇପ୍ରେ ୱାଇନ୍ସ।
ବହୁତ ଶସ୍ତାରେ ମିଳିବ ଆମ ଆପଣମାନଙ୍କୁ, 25 ଟଙ୍କା ବୋତଲ।
25 ଟଙ୍କା। ଦେଖନ୍ତୁ, ଆମ ୟାଙ୍କ ନାମ ଟେଙ୍ଗୋ ସେଫ୍ ଦେଇଛି। ତ ଟେଙ୍ଗୋ ସେଫ୍ କେମିତି ଲାଚୁଛନ୍ତି, ଏନ୍ଜୟ କରୁଛନ୍ତି ଲାଇଫ୍କୁ। ପାହାଡ଼ ଉପରକୁ ଆସିଯାଇଛି। ତ ଦେଖନ୍ତୁ ପାହାଡ଼ର ଭ୍ୟୁଜ୍। ଏନ୍ଜୟ କରନ୍ତୁ ମୋର ବ୍ଲଗ୍, ଦେଖନ୍ତୁ କେମିତିକା ଲାଗୁଛି। ଏବେ ପାହାଡ଼ ଉପରକୁ ପୁରା ସେପାଟକୁ ଯିବା। ତ ପୁରା ସେତେ ବାଟକୁ, ପୁରା ସେତେ ବାଟକୁ ଯିବା। ତ ଦେଖିପାରୁଥିବେ କେମିତିକା ଯିବା, କିସ କରିବା, ପୁରା ଲାଇଭ୍ ଦେଖିବା। ଚାଲନ୍ତୁ ଯିବା। ତ ମୋ ସାଥିରେ ଆପଣମାନେ ବି ଚାଲନ୍ତୁ। ଇଏ ହେଲା ଛୋଟ ରେଷ୍ଟୁରାଣ୍ଟ, ଯାହାକି ଏବେ ବନ୍ଦ ଅଛି, ସିଜନରେ ଓପନ୍ ହୁଏ। ଦେଖନ୍ତୁ ଏଠି ବଡ଼ ବାଲି କେରକମ, ଦେଖନ୍ତୁ ବଡ଼ ବାଲି। ସେଠି ଲୋକମାନେ ବସିଛନ୍ତି ଅଲରେଡ଼ି। ଆମେ ବି ଯିବା, କେମିତିକା ଯିବା ଦେଖିବା। ଏବାଟେ ଦେଖି ଯିବା ଭାବୁଛେ, ନାଇଁ ତ ଉପରକୁ ଉଠିକି ରାସ୍ତା ନାହିଁ ବୋଧେ। ତ ଏମିତିକା ଯିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ କେମିତିକା ରାସ୍ତା। ତ ଦେଖନ୍ତୁ ଏମିତିକା ଧରତେ ହୁଏ। ଛୋଟ ଛୋଟ କଙ୍କଡ଼ା ବି ଅଛନ୍ତି ଏଠି। ତ ଦେଖିପାରୁଥିବେ ଏମିତିକା ଚଢ଼ୁଛେ ଆମେ। ବହୁତ ଚଢ଼ିତେ କଷ୍ଟ ଲାଗୁଛି, ହେଲେ ବି ଯିବା ଆପଣମାନଙ୍କ ପାଇଁ କେବଳ। ଆଉ ଗୋଟେ ଡର ଅଛି, ମା ଦେଖିଲେ ବହୁତ ଗାଳିବେ। ତ ଏଇଟା ଡର ବହୁତ ଅଛି। ତ ମା ଗାଳିବେ, କଲରେ ଗାଳିବେ।
କ'ଣ କରିବା, ଯିବା, ଭଲ ଲାଗୁଛି ଯାଇତେ ମାନେ, ତ ଯିବା ଚାଲନ୍ତୁ। କିଛି ନା, ଏମିତିକା ଛୁଟିରେ ଟିକେ ଏନ୍ଜୟ ହୁଏ। ମାନେ କେମିତିକା ଆଉ ଗୋଟେ ଜାଗାରେ ବସି ବସି ରୁମ୍ରେ ତ ଟେନସନ୍ ଲାଗେ। ତ ଚାଲନ୍ତୁ। ଦେଖିପାରୁଥିବେ, ତ ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି। ତ ଆଉ ବେଶୀ ଦୂରକୁ ଯିବାନି, କାହିଁକିନା ସେମାନେ ଯିବେନି ନା କହୁଛନ୍ତି। ସନ୍ଧ୍ୟା ହେଲାନି ତ ସେଥିପାଇଁ ଯିବାନି ନା କହୁଛନ୍ତି, କାହିଁକିନା ସନ୍ଧ୍ୟା ବହୁତ ଟାଇମ୍ ଲାଗିଯିବ, ସେତେ ବହୁତ ଦୂର ଅଛି, ତ ବହୁତ ଟାଇମ୍ ଲାଗିଯିବ। ସରି ଫ୍ରେଣ୍ଡ, ତ ମୁଁ ଯାଇପାରିଲିନି, ତ ପରେ କେବେ ଯିବା। ତ ଆଗକୁ ଦେଖ, ଏନ୍ଜୟ କରନ୍ତୁ ମୋର ବ୍ଲଗ୍କୁ। ତ ତାପରେ ଦେଖନ୍ତୁ, ଗୋଟେ କଥା ରହିଯାଇଛି। ତ ଇଏ ମୋର ନ୍ୟୁ ଡ୍ରେସ୍, ତ ଗୋଟେ 170 ଟଙ୍କାର ଡ୍ରେସ୍। ତ କେମିତିକା ହେଇଛି ଥରେ ପ୍ଲିଜ୍ କମେଣ୍ଟରେ କହିଦେବେ। ଭଲ ଲାଗୁଛି, I Hope ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଭଲ ଲାଗୁଥିବ ଯଦି କମେଣ୍ଟରେ ଲେଖନ୍ତୁ, ନହେଲେ ନାହିଁ। ଭଲ ଲାଗୁଛି ତ ନ ଲେଖିଦିଅନ୍ତୁ। ତ ବହୁତ ପୁରୁଣା ଗୋଟେ ମାନେ ଷ୍ଟାଫ୍ ସାଙ୍ଗରେ ଦେଖା ହେଇଛି, ତ ବହୁତ ଦିନ ପରେ। ତ ଚିହ୍ନି ପାରିବେ କି ନାହିଁ ଜାଣେ। कैसे हो सर? हाँ।
कैसे हो?
अच्छा हूँ।
बहुत साल बाद मिला। इधर ही है लाकालिप्सो में?
हाँ, लाकालिप्सो में हूँ अभी। ତ ହାଇ, ଏଠି ବ୍ଲଗ୍କୁ ସମାପ୍ତ କରୁଛି ମୁଁ, କାହିଁକିନା ମୋର ଟାଇମ୍ ହେଇଗଲାନି ଅଲରେଡ଼ି, ସନ୍ଧ୍ୟା ହେଇସାରିଲାନି। ତ ବ୍ଲଗ୍କୁ ଏବେ ସମାପ୍ତ କରୁଛି। ତ I Hope ମୋର ବ୍ଲଗ୍ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ନୂଆ ନୂଆ ଆଇଡ଼ି, ମୋର ନୂଆ ନୂଆ ବ୍ଲଗ୍ ତ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ବାଏ ବାଏ, ଜୟ ଜଗନ୍ନାଥ।